ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ପୁଣି ଥରେ 4 ଦିନିଆ ରିମାଣ୍ଡରେ ଯିବେ ଅଭିଯୁକ୍ତ ଗୋପାଳ ଦାସ। 9 ଦିନ ପାଇଁ ରିମାଣ୍ଡ ମାଗିଥିଲା କ୍ରାଇମବ୍ରାଞ୍ଚ। ଏବେ ବି ଅସ୍ପଷ୍ଟ ରହିଛି ମନ୍ତ୍ରୀଙ୍କୁ ଗୋପାଳ ଗୁଳି ମାରିବାର ରହସ୍ୟ। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ମାମଲାରେ ଲାଗିଲା ରାଜନୀତିର ରଙ୍ଗ। ରାଜ୍ୟ ସରକାରଙ୍କୁ ଘେରିଲେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା। କହିଲେ, ଯଦି ଏଭଳି ସ୍ଥିତି ହେଉଛି, ସାଧାରଣ ଜନତାଙ୍କ ଅବସ୍ଥା କିଭଳି ଥିବ? ସ୍ୱାଧୀନ ସଂସ୍ଥା ଦ୍ୱାରା କରାଯାଉ ତଦନ୍ତ। ସେପଟେ ଶାସକ ଓ ବିରୋଧୀ ବୟାନବାଜି ଜାରି। ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡି ଭିତରେ ଥିବା କାରକୁ ନେଇ ବଢ଼ିଲା ସନ୍ଦେହ। ହତ୍ୟାକାଣ୍ଡ ପୂର୍ବରୁ ବ୍ୟବହାର କରୁଥିଲେ ଅଭିଯୁକ୍ତ ଗୋପାଳ। ସେପଟେ ଗାଡ଼ି ମାଲିକ କହିଲେ, ବିକ୍ରି କରିଦେଇଥିଲି, ଟଙ୍କା ଦେଇନଥିବାରୁ ମାଲିକାନା ପରିବର୍ତ୍ତନ ହୋଇନଥିଲା। ନବ ଦାସ ହତ୍ୟା ମାମଲାରେ କ୍ରାଇମ୍ ସ୍ପଟକୁ ଯିବେ ତଦନ୍ତର ତଦାରଖ କରୁଥିବା ଜଷ୍ଟିସ୍ ଜେପି ଦାସ। ଏଡିଜି ଅରୁଣ ବୋଥ୍ରାଙ୍କ ସହ ଆଲୋଚନା ପରେ ରଖିଲେ ପ୍ରତିକ୍ରିୟା। ସେପଟେ ପୋଲିସ ଡିଜିଙ୍କୁ ଭେଟିଲେ ଲ ଆଣ୍ଡ ଅର୍ଡର ଏଡିଜି, ଗୁଇନ୍ଦା ନିର୍ଦ୍ଦେଶକ ଓ ଗୁଇନ୍ଦା ଡିଆଇଜି। ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆ ମାଡ଼ ମାରିବା ଘଟଣା। ଆକ୍ସନରେ ଜିଲ୍ଲା ପ୍ରଶାସନ। ବିଭିନ୍ନ ସ୍ଥାନରେ ଚଢ଼ାଉ। 11 ଜଣ ଗିରଫ, 3 ମହିଳା ଥିବା ସୂଚନା। ଇଟାଭାଟି ଚିମିନି ସହିତ ଇଟା ଭାଙ୍ଗିଲା ପ୍ରଶାସନ। ପ୍ରାତଃ ଭ୍ରମଣରେ ଯିବାବେଳେ ଆହତ ଆନନ୍ଦପୁର ବିଧାୟକ। ମହୁମାଛି ଆକ୍ରମଣରେ ଆହତ ହୋଇଥିବା ସୂଚନା। ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ଭାଗୀରଥୀ ସେଠୀ। ଏବଂ କଣ୍ଠଶିଳ୍ପୀ ବାଣୀ ଜୟରାମଙ୍କ ପରଲୋକ। ଚେନ୍ନାଇସ୍ଥିତ ବାସଭବନରେ 78 ବର୍ଷ ବୟସରେ ଦେହାନ୍ତ। କିଛିଦିନ ତଳେ ପଦ୍ମଭୂଷଣ ସମ୍ମାନ ପାଇଁ ହୋଇଥିଲେ ମନୋନୀତ। ଏକାଧିକ ଓଡ଼ିଆ ଗୀତ ସମେତ ପ୍ରାୟ 10,000 ଗୀତରେ କରିଛନ୍ତି କଣ୍ଠଦାନ।